ଚତୁର୍ଥ ପର୍ଯ୍ୟାୟ ଭୋଟ ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ସେମାନଙ୍କ ମୂଲ୍ୟବାନ ମତଦାନ କରିଛନ୍ତି। ସୂଚନା ମୁତାବକ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 2,06,000 ଭୋଟରମାନେ ଭୋଟ ଦେଇଥିବା ଜଣାପଡ଼ିଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନ ଫଳାଫଳକୁ ନେଇ ବଜାର ଓ ଛକମାନଙ୍କରେ ଲୋକମାନଙ୍କ ମଧ୍ୟରେ ଜିତ୍ ଓ ହାରକୁ ନେଇ ଅଙ୍କକଷା ସହ ଜୋରସୋରରେ ଆଲୋଚନା ଚାଲିଛି। ଆମ ପ୍ରତିନିଧି କିଛି ଭୋଟରମାନଙ୍କୁ ଭେଟିଥିଲେ, ସେମାନେ ଯାହା କୁହନ୍ତି ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଉତ୍ସବ ପରିଡ଼ା। ପୂର୍ବତନ କଂଗ୍ରେସର ସମିତି ସଭ୍ୟ ଥିଲି ଏବଂ କଂଗ୍ରେସ ଲୋକଙ୍କର କାମ କରିଥିଲି।
କ'ଣ କହିବେ, ଏ ଯେଉଁ ନିର୍ବାଚନ ହେଇଛି କ'ଣ କହିବେ?
ଏ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗାରେ ପ୍ରାୟ 40-50 ପଞ୍ଚାୟତ କଂଗ୍ରେସ ଭଲ କରିବ ଆଉ ତାର ଦବଦବା ଅଛି ଏବଂ ଦେବେନ୍ଦ୍ର ସାହୁ ନେତୃତ୍ୱରେ କଂଗ୍ରେସ ସଂଗଠନ ସୁଦୃଢ଼ ଅଛି ଏବଂ ମାହାଙ୍ଗାରେ ନିଶ୍ଚିନ୍ତ ବିଜୟ ଦେବେନ୍ଦ୍ର ସାହୁର ହେବ।
ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ 50ରୁ 60 ପଞ୍ଚାୟତରେ ଲିଡ଼୍ କରିବୁ ଏବଂ ଭଲ କରିବୁ ଏବଂ ଏ ପରିବର୍ତ୍ତନ ସ୍ୱର ଲୋକ ମାହାଙ୍ଗାରେ ଉଠିଛି ଏବଂ ପରିବର୍ତ୍ତନ ହେଇଛି।
ଆପଣଙ୍କ ପରିଚୟ?
ମୁଁ କିଶୋର କୁମାର ରାଉତ, ପୂର୍ବତନ ସରପଞ୍ଚ, ବରାଇପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏ ଯେଉଁ ନିର୍ବାଚନ ହେଇଛି, ଏ ନିର୍ବାଚନ ନେଇ ଆପଣ କ'ଣ ଫଳାଫଳ ରଖିଛନ୍ତି ଏବଂ କ'ଣ ଆପଣ କହିବେ?
ଏ ନିର୍ବାଚନ ଗୋଟେ ସାଧାରଣ ଢଙ୍ଗରେ ହେଇଛି ଏବଂ ସାଧାରଣ ଲୋକ ଚିନ୍ତା କରିଛନ୍ତି ଯେ ପରିବର୍ତ୍ତନ। ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କ ନାଁରେ ଯେଉଁ କଳଙ୍କ ଲାଗିଲା, ସେ ଖୁନି ବିଧାୟକ, ସେଇଥିପାଇଁ ସାଧାରଣ ଲୋକ ସ୍ୱଇଚ୍ଛାରେ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ ମାନେ ପ୍ରଚାର ବିନା ପ୍ରଚାରରେ ବି ଭୋଟ ଦେଇଛନ୍ତି। ତେଣୁକରି ଶାରଦା ପ୍ରଧାନ ପ୍ରାୟ 92-93 ହଜାର ଅଧିକା ଭୋଟ ପାଇବେ ଏବଂ 10-15 ହଜାର ଭୋଟରେ ଅଧିକରେ ଜିତିବେ।
ଆପଣ କେତେ ଆଶାବାଦୀ ଅଛନ୍ତି ଏ ନେଇ?
95,000 ଭୋଟ ଶାରଦା ପ୍ରଧାନ ପାଇବେ।
ଆପଣ ଆଶାବାଦୀ ଅଛନ୍ତି, ନିଶ୍ଚିତ ପାଇବେ?
ନିଶ୍ଚିତ ପାଇବେ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ 40 ନମ୍ବର ଜୋନ୍ର ସଭାପତି ଆଲୋକ କୁମାର ବାରିକ।
କ'ଣ କହିବେ, ଏ ଯେଉଁ ସାଧାରଣ ନିର୍ବାଚନରେ ବର୍ତ୍ତମାନ ମାହାଙ୍ଗା ଅଞ୍ଚଳରେ ଯେଉଁ ନିର୍ବାଚନ ଫଳାଫଳକୁ ନେଇକି କ'ଣ ଆପଣ କହିବେ?
ଏ ଯେଉଁ ସାଧାରଣ ନିର୍ବାଚନ 2024ରେ ହେଇଛି, ଆପଣମାନେ ଦେଖିଥିବେ। ଏ ଯେଉଁ ସାଧାରଣ ନିର୍ବାଚନ 2024ରେ ହେଇଥିଲା, ମାହାଙ୍ଗା ବିଜେଡ଼ି ତରଫରୁ ଏକ ବଣୁଆ ମହାପୁରୁଷ କଲେଜ ପଡ଼ିଆଠାରେ ଏକ ବିରାଟ ସାଧାରଣ ସଭା ହେଇଥିଲା। ସେଇ ସାଧାରଣ ସଭାରେ ଆମେ ଜାଣିଦେଇଛୁ, ବିଜୁ ଜନତା ଦଳର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଅଙ୍କିତ ପ୍ରତାପ ଜେନା, ସିଏ ବହୁ ଭୋଟରେ ବିଜୟ ଲାଭ କରିବେ ଏଇ ମାହାଙ୍ଗାରୁ। ଓ ଏ ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେତେ ଗୋଟି ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ତାଙ୍କର ଦମଦମା ରହିଛି ଆଉ ସବୁ ପଞ୍ଚାୟତରେ ଭଲ ଭୋଟ ବ୍ୟବଧାନରେ ଆମେ ଏଇ ଯେଉଁ 2024 ସାଧାରଣ ନିର୍ବାଚନ ଆଧିରେ ଆମେ ବହୁ ଭୋଟରେ ଜିତିବୁ।
ଆଉ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମାହାଙ୍ଗାରେ ପ୍ରଥମ ଥର ପାଇଁ ଅଙ୍କିତ ପ୍ରତାପ ଜେନା ଜିତିବେ ଓ ଲଗାତାର ଦୁଇଥର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଜିତିଥିଲେ, ତାଙ୍କର ସୁପୁତ୍ର ଅଙ୍କିତ ପ୍ରତାପ ଜେନା ବି ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ବ୍ୟବଧାନରେ ଜିତିବେ, ଏହା ବି ସନ୍ଦେହ ନାହିଁ। ଆମେ ବି କହୁଛୁ ବହୁ ବ୍ୟବଧାନରେ, ଯେଉଁଟା ବି ଚିନ୍ତା କରିନଥିବେ ସେଇ ଭୋଟରେ ଏଠି ମାନ୍ୟବର ବିଧାୟକଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ଜିତିବେ ଓ ସାରା ଭାରତବର୍ଷରେ ଗୋଟେ ରେକର୍ଡ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏହା ହିଁ ସାରା ଭାରତବର୍ଷ ହିଁ ଦେଖିବ।